ଶ୍ମଶାନ ଗୋଟେ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ବହୁତ ହଇରାଣ ହରକତ ହେଉଥିଲେ ଲୋକ ଶବଦାହ କରିବା ପାଇଁ। ତେଣୁ ହେଇଛି, ବହୁତ ଖୁସିର କଥା। ଶ୍ମଶାନଟି ଆଜି ହେଇଛି, ଉଦ୍ଘାଟନ ହେଇଛି। ଏଇଟା ବହୁ ପୂର୍ବରୁ ହବାର ଥିଲା। ଏଥିପାଇଁ ବୋଧେ 2010 ମସିହାରୁ ମୁଁ ସଂଗ୍ରାମ କରି ଆସୁଛି ଉଦଳାବାସୀଙ୍କ ସହଯୋଗରେ, ଜିଲ୍ଲାପାଳଙ୍କର ସହଯୋଗ, ଜିଲ୍ଲାପାଳଙ୍କର କର୍ତ୍ତବ୍ୟନିଷ୍ଠତା ଏବଂ ସବୁ ଦୃଷ୍ଟିରୁ ହେଇଛି, ଶ୍ମଶାନଟି ହେଇଛି ଉଦଳା ପାଇଁ ବହୁତ ଭଲ କଥା। ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଇଲେକ୍ଟ୍ରିକ୍ ଚୁଲା ଲାଗିବ ଅତି ଶୀଘ୍ର, ଅତି ନିକଟରେ ଲାଗିବାର ରହିଛି। ବହୁତ ଭଲ କଥା, ଉଦଳାବାସୀଙ୍କ ପାଇଁ ବହୁତ ଖୁସି କଥା।
ଉଦଳା ଗୋଟେ ଛୋଟିଆ ସହର। ଏ ସହରରେ ସବୁଠୁ ବଡ଼ ଅଭାବ ଥିଲା ଗୋଟେ ମଶାଣିର, ଯେଉଁଟାକି କାଳୀ ମନ୍ଦିର ପାଖରେ ଗୋଟେ ମଶାଣି। ସେଠି ସମସ୍ତେ ସେଇ ମାନେ ସବୁ ଜାଗାରେ ସେଇ ଜଙ୍ଗଲ ଭିତରେ ହିଁ ସେ ଶବ ସତ୍କାର କରାହେଉଥିଲା। କିନ୍ତୁ ଗୋଟେ ସ୍ଥାୟୀ ଭାବରେ ମଶାଣି କେଉଁଠି ନଥିଲା, ଯେଉଁଥିପାଇଁ ଲୋକ ହଇରାଣ ହେଉଥିଲେ। ପୋଖରୀ ଘାଟ ବି ନଥିଲା, କିଛି ନଥିଲା। ତେଣୁ ଯାହା ବି ହେଉ, ଆମର ପ୍ରମିଳା ପଣ୍ଡା ଯିଏ ବର୍ତ୍ତମାନ ନଗରପାଳ ଅଛନ୍ତି, ନବନିର୍ବାଚିତ ନଗରପାଳ, ସିଏ ଜଣେ ସାମ୍ବାଦିକା, ଆମର ସାମ୍ବାଦିକା ଭଉଣୀ। ସେ ଦୀର୍ଘ ଦିନରୁ ଯେତେବେଳେ ପ୍ରଥମେ ସେ ସୋସିଆଲ ୱାର୍କ ଆରମ୍ଭ କଲେ, ସେ ପ୍ରଥମେ ଉଦଳାର ଏଇ ଦାବିଟାକୁ ନେଇଥିଲେ ଯେ ଉଦଳାର ଗୋଟେ ସ୍ଥାୟୀ ଶ୍ମଶାନ ଦରକାର। ବହୁ ଯାହା ହଉ, ଦୀର୍ଘ ଦିନ ସଂଘର୍ଷ ପରେ, ଦୀର୍ଘ ଦିନ ଲଢ଼େଇ ପରେ ସେ ତାଙ୍କର ସେଇ ଦାବିଟା ପୂରଣ ହେଇଥିଲା ଏବଂ ଶ୍ମଶାନ ତିଆରି ଆରମ୍ଭ ହେଇଥିଲା। ଭଗବାନଙ୍କ କୃପାରୁ ଏବଂ ଉଦଳା ଜନସାଧାରଣଙ୍କ ସହଯୋଗରୁ ସେ ଆଜି ଉଦଳା ଏନ୍ଏସିର ଚେୟାରମ୍ୟାନ୍ ଆସନରେ ବସିଛନ୍ତି। ଏବଂ ଏଇ ମାସେ ଭିତରେ ଇଲେକ୍ସନ୍ ପରେ ଚେୟାରମ୍ୟାନ୍ ହେବା ପରେ ଯାହା ହଉ ସେଠି ଶ୍ମଶାନଟା କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ସବୁଠୁ ଭଲ ଦିନ ଉଦଳା ପାଇଁ, ଗୋଟେ ଗର୍ବର ଦିନ ଯେ ତାଙ୍କର ପୁରୁଣା ଦାବି ଏବଂ ଉଦଳାବାସୀଙ୍କର ପୁରୁଣା ସବୁ ବହୁତ ଦିନର ସ୍ୱପ୍ନ ସାକାର ହେଲା। ଆଜି 11 ନମ୍ବର ୱାର୍ଡ଼ରେ ମାନନୀୟ ଜିଲ୍ଲାପାଳ ଭରଦ୍ୱାଜ ସାହେବ ଉଦ୍ଘାଟନ କଲେ।